ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତି ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରିଥିଲେ ଓଡ଼ିଶା ପୋଷ୍ଟାଲ GDS result ପାଇଁ, ତ ସେଇ GDS ରେଜଲ୍ଟଟି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ହୋଇସାରିଛି। ଯଦି ଆପଣଙ୍କର ଜିଡିଏସ୍ରେ ସିଲେକ୍ସନ୍ ହେଇଛି କି ନାହିଁ ଆପଣ ରେଜଲ୍ଟଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଓଡ଼ିଶା ଜିଡିଏସ୍ର ରେଜଲ୍ଟକୁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା GDS। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି appost.in/GDSonline। ତ ଯେଉଁ ୱେବସାଇଟ୍ରେ ଆପଣମାନେ ଫର୍ମ ଆବେଦନ କରିଥିଲେ, ସେଇ ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ଆପଣ ଚେକ୍ କରିପାରିବେ। ତ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ରେଜଲ୍ଟ ରିଲିଜ୍ ଜାଗାରେ ଆପଣଙ୍କର ଓଡ଼ିଶା ଏବଂ ମଧ୍ୟପ୍ରଦେଶର ରେଜଲ୍ଟଟି ଶୋ କରୁଛି। ତ ଯେହେତୁ ଆମର ଓଡ଼ିଶାର ରେଜଲ୍ଟଟିକୁ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଯେଉଁ ଓଡ଼ିଶା ସାଇକେଲ 3 2060ଟି ପୋଷ୍ଟ ଅଛି, ତାରି ଉପରେ ଆମେ କ୍ଲିକ୍ କରିବା। ଦେଲେ ଆପଣଙ୍କ ସାମ୍ନାରେ ଗୋଟିଏ PDFଟି ଡାଉନଲୋଡ଼ ହେଇଯିବ। ତ ଏଇ PDFଟିକୁ ଆପଣ ଓପନ୍ କରନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ସିଲେକ୍ସନ୍ ଲିଷ୍ଟ ଅଫ୍ ଗ୍ରାମ ଡାକ ସେବକ for Odisha circle cycle 3, valid notification number। ତ ଏଠାରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ସେମାନଙ୍କର division, HO name, SO name, BO name ଏବଂ post name, category, number of post, registration number ଏବଂ ତା ସହିତ ଆପଣଙ୍କର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ୱିଥ୍ ପ୍ୟାରେଣ୍ଟସ୍ଙ୍କ ନେମ୍ ବି ଏଠାରେ ଶୋ କରୁଥିବ। ତ ଏଠାରେ ଚେକ୍ କରିନିଅନ୍ତୁ ଆପଣଙ୍କର ନାମ ଅଛି କି ନାହିଁ। ଯଦି ଆପଣଙ୍କର କମ୍ପ୍ୟୁଟରରେ ଆପଣ ଚେକ୍ କରୁଛନ୍ତି, ତାହେଲେ ଆପଣଙ୍କର କଣ୍ଟ୍ରୋଲ F type କରି ଆପଣଙ୍କର ନାମ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ବି ଆପଣ ଚେକ୍ କରିପାରିବେ। ତ ଯେଉଁମାନେ ବି ଏଠାରେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର ରେଜଲ୍ଟ ଏଠାରେ ଶୋ କରିବ। ତ ଏମିତି ପ୍ରୋସେସରେ ଓଡ଼ିଶା ପୋଷ୍ଟାଲ ଜିଡିଏସ୍ର ରେଜଲ୍ଟକୁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.